ଏ ରହ ଟିକେ, ମତେ ଟିକେ ଦେ।
ଆମକୁ ଯେନ୍ SOP ଯେନ୍ ଗାଇଡଲାଇନଟା, ସେ ଗାଇଡଲାଇନ ଚେଞ୍ଜ ନାଇଁ ହେବା। ଏନ୍ତିକି ଅନଲାଇନରେ ବି ଚେଞ୍ଜ ନାଇଁ ହେବା କି ଅଫଲାଇନ ମ୍ୟାନୁଆଲି ବି କେନ୍ସି ଚିଠି ନାଇଁ।
କିନ୍ତୁ ସେଥିର୍ଲାଗି ଚାଷୀମାନେ ଆମେ ଗଭର୍ଣ୍ଣମେଣ୍ଟ ଯେନ୍ ତାର ମାନେ ଗାଇଡଲାଇନ ବାହାର କରୁଛେ, ଆଗ ଯେନ୍ତା ଚଲୁଥିଲା, ଯେନ୍ ହିସାବେ ହଉଥିଲା, ସେ ହିସାବେ ହଉ। ଆର୍ ଇହାଦେ ଯେନ୍ ଗଭର୍ଣ୍ଣମେଣ୍ଟ ଯେନ୍ ନୀତି ନିୟମ।
ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଏମ୍ ଶ୍ରିଗୀଡା ସୋସାଇଟିର ଜଣେ ଚାଷୀ ହେ।
ଆଜି ଯେନ୍ କାର୍ଯ୍ୟକ୍ରମ ରଖିଲ, ଯେନ୍ ତାଲା ବନ୍ଦ କରା ସୋସାଇଟିଟା, କାଣା ଉଦ୍ଦେଶ୍ୟ ଥିଲା, କାଣା ଅସୁବିଧା ଥିଲା, କାଣା?
ଦେଖୁନ୍ ଆଜ୍ଞା, ଗତ ବର୍ଷ ମାନେ ଯେନ୍ ପ୍ରକାରେ ଧାନ କାର୍ଡ଼ ଆମରଟା ହଉଥିଲା, ଏଥର ସରକାର ଯେନ୍ ବ୍ୟବସ୍ଥା କରିଛନ୍, ଚାଷୀମାନେ ବହୁତ ହଇରାଣ ହଉଛନ୍। ଅର୍ ଓଡ଼ିଶାର ବହୁତ ଜାଗାରେ ସ୍ୱ ଘୋଷଣା ନାମାରେ ଧାନ କାର୍ଡ଼ ମାନେ ହଉଛେ ବୋଲି ଆମେ ପ୍ରେସ୍ ମିଡ଼ିଆ, ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ। କିନ୍ତୁ ଆମର ବରଗଡ଼ ଜିଲ୍ଲାରେ କାଁ ଜାନି କରବାର୍, ସେଟା ଶାସନ ଦାୟୀ କି ପ୍ରଶାସନ ଦାୟୀ, ଆମେ ଜାନି ନି ପାରବାର୍। ସେଥିର୍ଲାଗି ବୋଲି ଆମେ ଇହାଦେ ଏମ୍ ଶ୍ରିଗୀଡା ସୋସାଇଟିକେ ତାଲା ଦେବାର୍ ଲାଗି ବହୁତ ଶତାଧିକ ଚାଷୀ ଆସିକରି ଆମେ ତାଲା ବନ୍ଦ କରୁଛୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଟା ବନ୍ଦ ରହେବା।
ଆଗକେ ଦାବି ଯଦି ପୂରଣ ନି ହେଲେ କାଣା କରବେ?
ଦାବି ଯଦି ବନ୍ଦ ନି ହେଲା, ତାଲା ତ ବନ୍ଦ କରମୁ ଆଜ୍ଞା। ତାରପରେ ଆମେ ଜିଲ୍ଲା ପ୍ରଶାସନକେ ଯାଇକରି ଆମର ଦାବିକେ ଆମେ ଜଣାମୁ।